ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ସକାଳକୁ ଆଉ ଆଜି ପୂର୍ଣ୍ଣମୀରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ଡଙ୍ଗା ଭସାଣି। ଆମର ଏପଟରେ କୁହନ୍ତି ଡଙ୍ଗା, ଆପଣଙ୍କ ଆଡ଼େ ନିହାତି ସ୍ୱଳ୍ପ ବି କହୁଥିବେ। ସ୍ୱଳ୍ପ ଅପେକ୍ଷା ଆମର ଏପଟେ ଡଙ୍ଗା ବେଶୀ କୁହନ୍ତି। ତ ଆଜି ଆମର ଡଙ୍ଗା ଭସାଣି ଆଉ ସକାଳୁ ସକାଳୁ ଉଠି ପଡ଼ିଛି। ଥଣ୍ଡା ପାଗରେ ଗାଧେଇ ପାଧେଇ ମୁଁ ତ ହେଇଯାଇଛି ରେଡ଼ି। ଆଉ ବାସ୍ ରେଡ଼ି ହେଇସାରିଲା ପରେ ନା ମୁଁ ମୋର ଡଙ୍ଗାଟାକୁ ସଜାଉଛି। ମାନେ ମୋତେ ନା ଏଇଭଳିଆ ଡଙ୍ଗା ବହୁତ ପସନ୍ଦ। ଆଜିକାଲି ତ ଭେରାଇଟି ବହୁତ ସାରା ମିଳିଲାନି, ଯେମିତି ସୋଲରେ ହଉ, ପେପରରେ ହଉ, ବହୁତ ସାରା ଡିଜାଇନରେ ମିଳିଲାଣି। ବଟ୍ ମୋତେ ନା ଏଇ ଶିଳ୍ପଟା ବହୁତ ଭଲ ଲାଗେ। ଏଇଟା ଆକ୍ଚୁଆଲି ବହୁତ ଆଗରୁ, ମାନେ ମୁଁ ମ୍ୟାରେଜ୍ ଆଗରୁ ବି ଏଇ ଡଙ୍ଗା ଭସଉଥିଲି। ଆଉ ଏବେ ବି ମୁଁ ହବିଙ୍କୁ କୁହେ, ମୋତେ ଏଇ ଡଙ୍ଗା ହିଁ ଆଣିକି ଦେବ। ମୋତେ ନା ଏଇ ଡଙ୍ଗା ବହୁତ ଭଲ ଲାଗେ। ଏହାର ଚାରିଟା ପତାକା ଥାଏ, ତାକୁ ଗୋଟେ ଜାଗାରେ ବାନ୍ଧାଯାଏ। ତ ପତାକାର ଗୋଟେ ଭାଙ୍ଗିଗଲା, ତ ମୁଁ ତିନିଟାକୁ ବାନ୍ଧିକି ତାକୁ ରେଡ଼ି କରିଦେଉଛି। ତା ସହିତ ରାତିରେ ସବୁ ସଜାଡ଼ିକି ଥାଳିରେ ରଖିଦେଇଥିଲି। ବାସ୍ ଡଲାକୁ ଟ୍ରାନ୍ସଫର୍ କରିକି ମୁଁ ଏବେ ନେଇକି ଯିବି, କାହିଁକିନା ସେଠି ମୋତେ ଏଇ ସବୁ କିଛି ଦରକାର ପଡ଼ିବ। ସୋ ସେଥିପାଇଁ ଏବେ ମୁଁ ରେଡ଼ି କରିକି ଚାଲିଲି। ମୁଁ ହେଇଗଲି ରେଡ଼ି, ଏବେ ଚାଲିଲି ମୁଁ ନଈକୁ ଆଉ ଶିଳ୍ପ ବସିବା ପାଇଁ। ଆଉ ହେଉଛି ସେଇଠି ବି ମନ୍ଦିର ମାନେ ଅଛି ଆମର, ମହାପ୍ରଭୁଙ୍କ ଦର୍ଶନ ବି ଟିକେ କରିଦେବି। ଏବେ ବି ଅନ୍ଧାର ଅଛି, ଆଉ ମାନେ ଟିକେ ଦିନ ରହିଥିଲେ ଟିକେ ସୁଟ୍ କରିପାରିବି ବୋଲି ଭାବୁଥିଲି। ଆଉ ଅନ୍ଧାର ବି ଅଛି। ହବି କହୁଛନ୍ତି, ଜଲ୍ଦି ଚାଲ, ଜଲ୍ଦି ଚାଲ। ତାପରେ ସ୍ୱଳ୍ପ ବସାଟା ନା ଅନ୍ଧାରେ ଅନ୍ଧାରିଆରେ ବସେଇକି, ମାନେ ସ୍ୱଳ୍ପ ବସେଇଲେ ସେଇଟା ସୁନ୍ଦର ଲାଗେ ଦେଖିବାକୁ। ମାନେ ଦୀପ ଜଳୁଥିବ, ସମସ୍ତଙ୍କର ବି ସେମିତି ଦେଖାଉଥିବ, ସେଇଟା ହେଉଛି ବହୁତ ସୁନ୍ଦର ଲାଗେ। ତଥାପି ହଉ, ଚାଲନ୍ତୁ ଦେଖାଯାଉ। ଭିଡ଼ିଓ ଚକ୍କରରେ ବେଶୀ ଲେଟ୍ କରିବନି, କାହିଁକିନା ସବୁ ଜିନିଷର ଗୋଟେ ମୁହୂର୍ତ୍ତ ଥାଏ। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ଏବେ ଟିକେ ଧୁଆ ଧୁଆ ହେଇଗଲାଣି। ଆଉ ହବି ଗାଡ଼ି କାଢ଼ୁଛନ୍ତି, ମୁଁ ବି ଡଲା, ଆମ ସ୍ୱଳ୍ପ ସବୁ ରେଡ଼ି। ମାଇକ୍ ମାନେ ବାଜୁଛି ବୋଲି ଭିଡ଼ିଓଟା ଭଲସେ ବନେଇ ହେଉନି। ସେ ଚାଲନ୍ତୁ। ଥଣ୍ଡା ଲାଗୁଛି ଆଜି, ବହୁତ ଜୋରସେ ଥଣ୍ଡା ଲାଗୁଛି। ମୋ ନାକ ଏମିତିରେ ଜାମ୍ ଆସିଗଲେ।
ତ ମୁଁ ଏବେ ପଳେଇ ଆସିଲି ଆମର ହେଉଛି ଘାଟକୁ, ଯେଉଁଟାକି ଆମର ଏଠି ବୁଢ଼ା ବଳଙ୍ଗ ନଦୀ ଅଛି। ଆଉ ନଦୀରେ ସ୍ୱଳ୍ପ ବସେଇଲେ ନା ବହୁତ ମଜା ଲାଗେ, ବୁଝିଲେ କି? ସେଇଟା ପୁରା ଭାସି ଭାସି ଯାଉଥିବ, ଦେଖିବାକୁ ବହୁତ ବଢ଼ିଆ ଲାଗେ। ତ ଆମର ଏଇଠି ସାଇଡ଼ରେ ବୁଢ଼ା ବଳଙ୍ଗ ନଦୀ, ଆମ ବାଡ଼ି ପଛପଟକୁ ପୁରା ପାଖରେ। ତ ସେଠି ଆମେ ପଳେଇ ଆସିଲୁ। ତ ଆମର ଏଠି ଘାଟ ଅଛି, ଆମର ଏଠି ଦୁଇଟା ଘାଟ ଅଛି, ଗୋଟେ ବ୍ରାହ୍ମଣ ଘାଟ, ଗୋଟେ ହେଉଛି ମଙ୍ଗଳା ଘାଟ। ମଙ୍ଗଳା ଘାଟକୁ ବି ଯାଇଥିଲି, ବଟ୍ ବହୁତ ଭିଡ଼ ଥିଲା। ତ ସେଠୁ ପଳେଇ ଆସି ମୁଁ ଏଠି ପହଞ୍ଚିଲି। ଆଉ ଏଠି ବି ବହୁତ ଭିଡ଼ ଅଛି, ଫିର୍ ବି ଏଠି ମୁଁ ଆଡ଼ଜଷ୍ଟ କରିଦେବି, କାହିଁକିନା ମଙ୍ଗଳାଙ୍କ ପାଖରେ ବେଶୀ ଭିଡ଼ ହୁଏ। ସେଠି ଆହୁରି ଗୋଟେ ବି ଘାଟ ଅଛି, ବଟ୍ ସେଠି କାଦ ବହୁତ ହେଇଥିଲା। ତ ତଥାପି ଆମର ଏପଟେ ତିନିଟା ଘାଟରୁ ଦୁଇଟା ଘାଟ ପୁରା ମସ୍ତ ଅଛି। ତ ଏଇ ଘାଟରେ ମୁଁ ଆସି ସବୁକିଛି ସଜେଇ ରେଡ଼ି କରିସାରିଛି। ଆଉ ଦେଖିପାରୁଥିବେ, ଡଙ୍ଗାଟାକୁ ନେଇକି ଏବେ ମୁଁ ମୋର ଯିବି ପାଣି ଭିତରୁ। ବହୁତ ପାଣି, ନଈ ପାଣି ବହୁତ ଥଣ୍ଡା। ଆଉ ଏଇ ଥଣ୍ଡା ପାଣିରେ କି ଆଗରୁ ଗାଧେଇକି ସେଇଠି ମାନେ ବାଲୁକା ପୂଜା କରିକି ତାପରେ ସ୍ୱଳ୍ପ ଭସଉଥିଲେ। ଏବେ ତ ସମସ୍ତେ ଘରେ ଗାଧେଇକି ପଳେଇ ଆସୁଛନ୍ତି। ଏମିତିକା ପାଣିରେ ଯଦି ଆମେ ଗାଧେଇବା, ମୋତେ ଲାଗୁଛି ମୁଁ ପୁରା ଗୋଟେ ଦିନରେ ହିଁ ଉପରକୁ ପଳେଇବି, ଏତେ ଥଣ୍ଡା ଥିଲା ସେ ପାଣି। ଆଉ ତ ଦେଖିପାରୁଥିବେ, ଆଉ ଏବେ ତ ଆମର ସବୁ ସ୍ୱଳ୍ପ ଭସାଣି ଦିନ, ମାନେ ଡଙ୍ଗା ଭସାଣି ଦିନ ସମସ୍ତେ ବାଣ ଫାଣ ଫୁଟାନ୍ତି। ଆଉ ମୁଁ ବାସ୍ ମୋ ଡଙ୍ଗାରେ ଝରାବତୀ ଜଳେଇକି ଲଗେଇଲି। ସମସ୍ତଙ୍କୁ ଲାଗିଲା କି ଏଠି ନିଆଁ ରଙ୍ଗ ଲାଗିଗଲା ନା କ'ଣ। ସବୁ ସକ୍ ହେଇକି ଅନେଇଥିଲେ। ଆରେ ଆରେ, ଏମିତି ସାଉଣ୍ଡ ଆସିଲା। ମୁଁ କହିଲି, ଆରେ ଝରାବତୀ। ଯିଏ ବି ଭାବିବ, ହଠାତ୍ ଯିଏ ଦେଖିବ ସେ ଭାବିବ, କାହିଁକିନା ମୋ ଝରାବତୀଟା ବହୁତ ଜୋରସେ ଜଳୁଥିଲା, ତ ସେଥିପାଇଁ। ଆଉ ତାପରେ ମୁଁ ମୋର ସ୍ୱଳ୍ପ ଭସେଇକି ପଳେଇ ଆସିଲି। ଆଉ ମୋ ସ୍ୱଳ୍ପ ଯାଉ, ପୁରା ବହୁତ ଦୂରକୁ ଯାଉ। ତ ଚାଲନ୍ତୁ।
ଫାଇନାଲି ସରିଗଲା ମୋର ସ୍ୱଳ୍ପ ଭସା। ଆଉ ମୁଁ ଏବେ ଯାଉଛି ମହାପ୍ରଭୁଙ୍କୁ ଦର୍ଶନ କରିବି, ଦେନ୍ ଘରକୁ ଯିବି। ହବି ଆମର ଏଠି, ଆହୁରି ବାକି ବହୁତ ଜଣ ସ୍ୱଳ୍ପ ଭସଉଛନ୍ତି। ମୁଁ ଥକିଗଲି ପାହାଚ ଚଢ଼ି ଚଢ଼ିକା, କାଶ ବି ଲାଗିଲାଣି।
ତ ସ୍ୱଳ୍ପ ବସେଇଲା ପରେ ମୁଁ ଆସିଯାଇଥିଲି ଘରକୁ। ଘରେ ଆସି ଚଉରା ପୂଜା କଲା ପରେ ମୋ ବାବୁର କାମ ସାରିଲି। ଆଉ ସବୁ ମାନେ ମୋର ଯେତିକି ପୂଜା ଘର କରିବା କଥା ସବୁ ସାରିଲା ପରେ ଆଜି ହେଉଛି ପଞ୍ଚୁକର ଲାଷ୍ଟ ଦିନ। ତ ସେଥିପାଇଁ ମୁଁ କହିଲି ଆଜି ତିନି ଦେହଙ୍କର ତ ମୂର୍ତ୍ତି କାଟିବାକୁ ବି ପଡ଼ିବ, ମାନେ ରଙ୍ଗୋଲି ତ ପକାଇବାକୁ ପଡ଼ିବ। ତ ଆକ୍ଚୁଆଲି ମୁଁ ତିନି ଦିଅର ତ କରିଦେଲି, ବଟ୍ ଟିକେ ମିଷ୍ଟେକ୍ ହେଇଯାଇଥିଲା କି ମହାପ୍ରଭୁ ଜଗନ୍ନାଥଙ୍କୁ ରଖିବା ଜାଗାରେ ମୁଁ ବଳଭଦ୍ରଙ୍କୁ ରଖିଦେଲି, ବଳଭଦ୍ରଙ୍କ ଜାଗାରେ ରଖିବା କଥା ଜଗନ୍ନାଥଙ୍କୁ ରଖିଦେଲି। ତ ଯାହା ବି ହଉ, ତିନି ଦିଅଙ୍କୁ କାଟିବାକୁ ଚେଷ୍ଟା କରୁ କରୁ ଭୁଲ ହେଇଗଲା। ତ ଭଗବାନ ନିହାତି ଟିକେ ରାଗି ନଥିବେ, ମୁଁ ଜାଣିଛି ମୋ ଉପରେ ରାଗିବେନି।
ତ ଯାହା ବି ହଉ, ବହୁତ ସମୟ ଲାଗିଗଲା, ମିନିମମ୍ ବହୁତ ସମୟ ଲାଗେ ରଙ୍ଗୋଲିଟା କାଟିବାକୁ, ଆପଣମାନେ ଜାଣିଥିବେ। ତାପରେ ଏଟା ଖତମ କରିସାରିଲା ପରେ ଯିବା ଫଟାଫଟ। ଆଜି କିଛି ସ୍ପେଶାଲ୍, ଆଜି ଯେହେତୁ ପୂର୍ଣ୍ଣମୀ ଅଛି, ଟିକେ ଚଟପଟା ଖାଇବାକୁ ଇଚ୍ଛା ହିଁ ହେବ ସମସ୍ତଙ୍କୁ। ତ ଚଟପଟା ଖାଇବାରେ ଭାବିବାରୁ ଆପଣମାନେ ଜାଣିପାରୁଥିବେ କ'ଣ ଆଜି ମୁଁ ପ୍ରୋଗ୍ରାମ୍ କରିଛି, ସେଇଟା ଆପଣମାନେ ଦେଖିପାରିବେ। ତ ଚାଲ ତ ଫଟାଫଟ ଏବେ ଯିବା ରୋଷେଇ ଘର ଆଡ଼କୁ, କିଛି ତ ଖାଇବାକୁ ପଡ଼ିବ ନା ନାହିଁ।
ତ ଆଜି ହେଉଛି ପୂର୍ଣ୍ଣମୀ, ଆଉ ପୂର୍ଣ୍ଣମୀରେ ମନ ହେଲା ଟିକେ ଗୁପଚୁପ୍ ଖାଇବାକୁ। ତ ମୋର ଚାଲିଛି ଗୁପଚୁପ୍ର ପ୍ରିପାରେସନ୍। ଆପଣମାନଙ୍କ ପାଖରେ ସେୟାର କରିଥିଲି, କିନ୍ତୁ ବହୁତ ଜଣ କହୁଛନ୍ତି ଆମର ତ ଭଲ ଫୁଲୁ ନାହିଁ। ମୁଁ ଜାଣିଛି କିଛିଟାଙ୍କର ଫୁଲିଥିବ, କିଛିଟା ଫୁଲି ନଥିବ। ଆଉ ଫାଷ୍ଟ ଫାଷ୍ଟ କଲେ ଏମିତି ଗଡ଼ବଡ଼ ହୁଏ ନା, ତାପରେ ଧୀରେ ଧୀରେ ଆପଣ ଇଜିଲି କରିପାରିବେ। ଟ୍ରାଏ କରନ୍ତୁ ବାର ବାର। ତ ମୋର ଚାଲିଛି ଏବେ ଗୁପଚୁପ୍ ଛଣା, ଯେଉଁଟାକି ଅଧେ ଛାଣି ସାରିଲିଣି, ଆଉ ଅଳ୍ପ ଅଛି। ଏ ଡବଲାଜି ଶୋଇ ରହିଲ, ଜଲଜିରା ଆଣିଲନି, ଟିକେ ଖଟା ପାଣି ମଣିଷ କରି ଟିକେ ଖାଇଥାନ୍ତା ନା? ହେଁ, ତ ଏଠି ନା ସାଉଣ୍ଡ ହଉଛି, ଭିଡ଼ିଓଟା ବନେଇବାକୁ ନା ମୁଁ ସକାଳ ପାଖରେ ଠିକରେ ବନେଇ ପାରିନି, କାହିଁକିନା ଏବେ ତ ଯାହା ହଉ ସେମାନେ ମୁହଁରେ ଯୋଉ ମାନେ କୀର୍ତ୍ତନ କରୁଛନ୍ତି, ନହେଲେ ବକ୍ସ ବାଜୁଥିଲା ଭଜନ, ଯୋଉଟାକି କଲେ ଅସୁବିଧା ହେଇଯିବ, ସେଥିପାଇଁ ମୁଁ ଜମାରୁ କରିନଥିଲି, ଆଉ ଏବେ ହିଁ ଆରମ୍ଭ କଲି। ତ ଇଏ ହେଉଛି ମୋର ଗୁପଚୁପ୍ ଖାଇବା ଚୁପ୍ ଚୁପ୍। ତ ମୋର ସବୁ ଫୁଲେ, ଆପଣମାନେ ଟିକେ ଟ୍ରାଏ କରନ୍ତୁ, ଫୁଲିବ ନିଶ୍ଚୟ। କିନ୍ତୁ ହଁ, ମେଜରମେଣ୍ଟଟା ନିହାତି ଦରକାର। ଯଦି ମେଜରମେଣ୍ଟ ଆପଣଙ୍କର ଗଡ଼ବଡ଼ କରିଥିବେ ତାହେଲେ ଫୁଲିବନି, ଯଦି ଫୁଲିବ ପାମ୍ପଡ଼ ହେଇଯିବ, କିଛି ନା କିଛି ଗୋଟେ ଗଡ଼ବଡ଼ ହେଇଯିବ। ଏଇଟା ନୁହେଁ କି ଯେ ମୁଁ ପ୍ରଥମେ କରିଦେଲି ଆଉ ମୋର ହେଇଗଲା, ମୋର ବି ଏମିତି ହୁଏ, କିନ୍ତୁ ମୁଁ ମେଜରମେଣ୍ଟଟାକୁ ଦେଖିବି, ଜାଣିବି କୋଉଠି ଭୁଲ ହେଉଛି, କ'ଣ କରୁଛି, ମାର୍କ କରିବାକୁ ପଡ଼େ। ତ ଲଞ୍ଚ ତ ମୁଁ ସବୁ କିଛି ସାରି ଦେଇଛି, ବାସ୍ ଗୋଟେ ଆଇଟମ୍ ରହିଛି, ଯେଉଁଟାକି ହେଉଛି ବୋଇତାଳୁ ଫୁଲ ଭାଜିବି ବାସ୍, ଆଉ ନହେଲେ ବାକି ମୋର ସବୁ କମ୍ପ୍ଲିଟ୍ ହେଇଯାଇଛି। ଏ ସବୁ ପୁରୀ ଆପଣ ଦେଖିପାରୁଥିବେ ସବୁ ଫୁଲୁଛି, କିଛି ବି ଫୁଲା କମୁନାହିଁ। ହଁ, ସାଇଡ଼୍ ସାଇଡ଼୍ଟା ଟିକେ ଆମ ସାଇଜ୍ ନ ହେଇପାରେ, ଯେହେତୁ ଗୋଟେ ଗୋଟେ ବେଲାର ସାଇଜ୍ ହୁଏନି, ବାକି ତ ଗୋଟେ ଗୋଟେ ବେଲାର ସାଇଜ୍ ହେଇଯାଏ।
ତ ବହୁତ ଦିନ ପରେ ବୋଇତାଳୁ ଫୁଲ ଟିକେ ମୁଁ ପାଇଗଲି, ଆଉ ଆଜି ମୁଁ ବୋଇତାଳୁ ବଡ଼ା କରିବି। ଆଉ ବୋଇତାଳୁ ଫୁଲ ମୋର ବହୁତ ଫେଭରେଟ୍, ବହୁତ ବହୁତ ବହୁତ। ମୁଁ ଜାଣିଛି ଏଇ ବୋଇତାଳୁ ଫୁଲ ସମସ୍ତଙ୍କୁ ଫେଭରେଟ୍, ଆଉ ସେଥିପାଇଁ ମୁଁ କହିଲି ଚାଲ ଆଜି ଟିକେ ଭଲସେ ଟିକେ କୁଡ଼ମୁଡ଼ିଆ କରି ଖାଇବା ପାଇଁ ମୁଁ ବେସନ ସହିତ ଟିକେ ହାଲକା କର୍ଣ୍ଣଫ୍ଲୋର୍ ବି ପକାଇ ଦେଇଥିଲି, ତାକି କର୍ଣ୍ଣଫ୍ଲୋର୍ ପଡ଼ିଲେ ଆପଣମାନେ ଜାଣିଥିବେ ଟିକେ କଡ଼କଡ଼ିଆ ଲାଗିବା ସହିତ ବେସନଟାର ବି ଟେଷ୍ଟ ଦେବ। ଖାଲି ବେସନ କଲେ ଟିକେ ନରମ ଲାଗେ ଆଉ ହେଉଛି, ତ ସେଥିପାଇଁ ମୁଁ ଏଥିରେ ଟିକେ କର୍ଣ୍ଣଫ୍ଲୋର୍ ପକାଇଦିଏ। ଆଉ ଖାଲି ଯଦି ଚାଉଳ ବଟାରେ କରିବେ ଆହୁରି ବଢ଼ିଆ ଟେଷ୍ଟ ଲାଗେ। ବଟ୍ ଏବେ ଏତେ ସମୟ ଯାତ୍ରା କରିବାର ମୋ ପାଖରେ ଟାଇମ୍ ନାହିଁ, ତ ସେଥି କାହିଁକିନା ଗୁପଚୁପ୍ କଲା ପରେ ବି ବହୁତ ସମୟ ଲାଗିଯାଏ, ତ ତା ଭିତରେ ରୋଷେଇ ଖତମ କରିବାର ଅଛି। ତ ଫଟାଫଟ ଏବେ ମୁଁ କରିଦେଲି। ତାପରେ ଆମେ ସମସ୍ତେ ମିଶିକି ଚାଲିଲୁ ଗୁପଚୁପ୍ ଖାଇବାକୁ। ଆଉ ଗୁପଚୁପ୍ ତ ଆଜି ଖାଇବାକୁ ପଡ଼ିବ। ହଁ, ବିନା ପିଆଜ ରସୁଣରେ ହିଁ ସବୁ କିଛି, ବାସ୍ ମଜା ନେଇକି ଚାଲନ୍ତୁ ଗୁପଚୁପ୍ ପାର୍ଟି ଷ୍ଟାର୍ଟ କରିବା।
ସବୁ ଟିକେ ଏତିକି ସବୁ।
ଭଲ ଲାଗିବନି।
ତୋ ମୁଣ୍ଡ କାମ କରୁନି। ସବୁଗୁଡ଼ାକ ପକେଇବୁ ନା କହୁଛୁ ଯେ ସେ ଗୋଟେ ପକେଇବୁ? ସେଟା ଖାଇବେ ନା ହଉଛୁ 50 ଜଣ ଖାଇବେ ନା, ଗୋଟେ ପକେଇବୁ।
ରାଗ ହବ ଯଦି ପକେଇବା।
ସେଇଥିରେ ପକା।
ଏଇଥିରେ ସେଥିରେ ବହୁତ ପକେଇଛି।
ଆଉ ଟିକେ ପକା, ସେ ହେଇନି।
ଟିକେ ଖାଲି ଟିକେ ବାସ୍ନା ଟିକେ ଦରକାର, ଧନିଆ ପତ୍ର ନହେଲେ ବାସ୍ନା ନହେଲେ ଟିକେ ଭଲ ଲାଗିବନି।
ପାଣି ଦରକାର।
ରାଗ ହେଇଯାଇଛି।
ହଉ ହଉ, ଖା।
ବହୁତ ରାଗ।
ପାଇଲା ତ ଅଧିକ ଆସିଛି, ସେ ତାର ଆଉ ସେଇଟା ପସନ୍ଦ ହବ ନା।
ଲଙ୍କା ଗୁଡ଼ା ରାଗ ଅଛି।